ପ୍ରଥମ ପ୍ରଶ୍ନ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି କଟକ। କ୍ଷେପଣାସ୍ତ୍ର ଗବେଷଣା କେନ୍ଦ୍ର କେଉଁଠି ଅବସ୍ଥିତ? ଏହାର ଉତ୍ତର ଚାନ୍ଦିପୁର। ଏହା ବାଲେଶ୍ୱରଠାରେ ଅବସ୍ଥିତ। ଆମ ଓଡ଼ିଶାରେ ନୃତ୍ୟ ଗବେଷଣା କେନ୍ଦ୍ର କେଉଁଠି ଅବସ୍ଥିତ? ଏହାର ଉତ୍ତର ଭୁବନେଶ୍ୱରଠାରେ ଏହା ଅବସ୍ଥିତ। କେଦାରନାଥ ଗବେଷଣା ପ୍ରତିଷ୍ଠାନ କେଉଁଠି ଅବସ୍ଥିତ? ଏହା ଭୁବନେଶ୍ୱରଠାରେ ଅବସ୍ଥିତ। ଆମ ଓଡ଼ିଶାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱରଠାରେ ଅବସ୍ଥିତ। ପଦାର୍ଥ ବିଦ୍ୟା ଗବେଷଣା କେନ୍ଦ୍ର କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱରଠାରେ ଅବସ୍ଥିତ। ଖଣିଜ ଓ ଖଣିଜ ପଦାର୍ଥ କାରିଗର କେନ୍ଦ୍ର କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱରଠାରେ ଏହା ଅବସ୍ଥିତ। ନାରିକେଳ ଗବେଷଣା କେନ୍ଦ୍ର କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ସାକ୍ଷୀଗୋପାଳଠାରେ ଏହା ଅବସ୍ଥିତ। ନବକୃଷ୍ଣ ଚୌଧୁରୀ ଅର୍ଥନୀତି ଅନୁଷ୍ଠାନ ଏହା କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱରଠାରେ ଏହା ଅବସ୍ଥିତ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଗବେଷଣା କେନ୍ଦ୍ର ଏହା କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱରଠାରେ ଏହା ଅବସ୍ଥିତ। ଆଦିବାସୀ ଗବେଷଣା କେନ୍ଦ୍ର ଏହା କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱରଠାରେ ଏହା ଅବସ୍ଥିତ। ରାଜ୍ୟ ଭାଷା ବିଜ୍ଞାନ କେନ୍ଦ୍ର ଗବେଷଣା କେନ୍ଦ୍ର ଏହା କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱରଠାରେ ଏହା ଅବସ୍ଥିତ। ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା କେନ୍ଦ୍ର ଏହା କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି କଟକ। ଭାରତୀୟ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଏହା କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଚନ୍ଦ୍ରଶେଖରପୁର। ଏହା ଭୁବନେଶ୍ୱରଠାରେ ଅବସ୍ଥିତ। ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଏହା କେଉଁଠି ଅବସ୍ଥିତ? ଏହା ଭୁବନେଶ୍ୱରର ଚନ୍ଦ୍ରଶେଖରପୁରଠାରେ ଅବସ୍ଥିତ। ପଶୁ ସମ୍ପଦ ନିରାକରଣ ଗବେଷଣା କେନ୍ଦ୍ର ଏହା କେଉଁଠି ଅବସ୍ଥିତ? ଏହା କଟକର ଫୁଲନଖରା ସ୍ଥାନରେ ଏହା ଅବସ୍ଥିତ। କେନ୍ଦ୍ରୀୟ ଆୟୁର୍ବେଦିକ ଗବେଷଣା କେନ୍ଦ୍ର ଏହା କେଉଁଠି ଅବସ୍ଥିତ? ଏହା ଭୁବନେଶ୍ୱରଠାରେ ଅବସ୍ଥିତ।